ସୁପ୍ରଭାତ। ଆଜି ଅଷ୍ଟମ ଶ୍ରେଣୀ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟର ପରିମେୟ ସଂଖ୍ୟା ଯେଉଁ ପଢ଼ିଥିଲେ, ପରିମେୟ ସଂଖ୍ୟାର ଦ୍ୱିତୀୟ ଭାଗ ଆଜି ପଢ଼ିବା। ଏଥିରେ ଆମେ ପରିମେୟ ସଂଖ୍ୟା ଜାଣିବା, ସଂବୃତ୍ତି ନିୟମ ଜାଣିବା, ପ୍ରତ୍ୟେକ ସଂଖ୍ୟା ସେଟ୍ର ସ୍ୱାଭାବିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆଉ ପରିମେୟ ସଂଖ୍ୟାର ପ୍ରତ୍ୟେକ ବିଭାଗରେ ଅର୍ଥାତ୍ ଯୋଗ, ବିୟୋଗ, ଗୁଣନ, ହରଣ ପ୍ରକ୍ରିୟାର ସଂବୃତ୍ତି ନିୟମ ଜାଣିବା ଯେ ସେମାନେ ସଂବୃତ୍ତି ନିୟମ ପାଳନ କରୁଛନ୍ତି କି ନାହିଁ। ତେବେ ଆରମ୍ଭ କରିବା। ପରିମେୟ ସଂଖ୍ୟା କ'ଣ? ଆମେ ଯେକୌଣସି ଗୋଟେ ସଂଖ୍ୟାକୁ, ଯେଉଁ ସଂଖ୍ୟାକୁ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରିବା, ତାକୁ ପରିମେୟ ସଂଖ୍ୟା ବୋଲି କହିବା। ଯଦି ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରୁଛନ୍ତି, ତାହେଲେ ତାକୁ ପରିମେୟ ସଂଖ୍ୟା କହିବା। ଏଠି ପି ଆଉ କ୍ୟୁ ଉଭୟ, ପି କ୍ୟୁ ଦୁଇଟି ଯାକ ସଂଖ୍ୟା belongs to Z set. P Q Z set ର ଉପାଦାନ ହେଇଥିବେ। ତା ଅର୍ଥ ହଉଛି କଣ ନା ପି କ୍ୟୁ ଦିଟା ଯାକ ପୂର୍ଣ୍ଣ ସଂଖ୍ୟା ହେଇଥିବେ ଏବଂ Q is not equal to 0 ହେଇଥିବ। ଯଦି Q 0 ହୁଏ, ତାହେଲେ ଆର ମୂଲ୍ୟ କିଛି ରହିବ ନାହିଁ। ସେଥିପାଇଁ Q ର ମୂଲ୍ୟ 0 ହବ ନାହିଁ। ତାହେଲେ ଆମେ ତାକୁ P by Q ଆକାରରେ ଲେଖିପାରିବା। ଧରାଯାଉ ଗୋଟେ ସଂଖ୍ୟା ଆମେ ନବା, ପୂର୍ଣ୍ଣ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ନେଲେ 5। 5କୁ ଆମେ 5 ବିଭକ୍ତ 1 ଭାବରେ ଆମେ ଲେଖିପାରିବା, ଯୋଉଟା ପି 5, କ୍ୟୁ ହେଲା 1। ଏଟାକୁ ଆମେ ଲେଖିପାରୁଛନ୍ତି ପି ବାଇ କ୍ୟୁ ଆକାରରେ। ତାହେଲେ ଏନ୍ ସେଟ୍ ର ସମସ୍ତ ଉପାଦାନ ଏ ଯୋଉ ପରିମେୟ ସଂଖ୍ୟା ସେଟ୍, ପରିମେୟ ସଂଖ୍ୟା ସେଟ୍କୁ ଆମେ କ୍ୟୁ ସେଟ୍ ଆକାରରେ ଲେଖନ୍ତି। ଯେମିତି ସ୍ୱାଭାବିକ ସଂଖ୍ୟା ଏନ୍ ସେଟ୍, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଏନ୍ ଷ୍ଟାର ଆଉ ପୂର୍ଣ୍ଣ ସଂଖ୍ୟା ଜେଡ୍ ସେଟ୍, ସେମିତି ପରିମେୟ ସଂଖ୍ୟାକୁ ଆମେ କ୍ୟୁ ଅକ୍ଷରରେ ସୂଚିତ କରନ୍ତି। କ୍ୟୁ ସେଟ୍ ହେଉଛି ପରିମେୟ ସଂଖ୍ୟା ସେଟ୍। ତେବେ ଏଇ ଯୋଉ ପରିମେୟ ସଂଖ୍ୟା ସେଟ୍ଟି ଭିତରେ ଏନ୍ ସେଟ୍ ରହିଯାଉଛି, କାରଣ ଏନ୍ ସେଟ୍ର ସମସ୍ତ ଉପାଦାନ କ୍ୟୁ ସେଟ୍ରେ ରହିପାରିବ। ସେମିତି ଯଦି ଆମେ ନବା ପୂର୍ଣ୍ଣ ସଂଖ୍ୟା, -5 ନବା କି -9 ନବା, ତାହେଲେ ତାକୁ ମଧ୍ୟ ଆମେ ପି ବାଇ କ୍ୟୁ ଆକାରରେ ଲେଖିପାରୁଛନ୍ତି ଆଉ ତା ମଧ୍ୟ କ୍ୟୁ ସେଟ୍ରେ ରହିବେ। ଏବେ ଦେଖିବା ସଂବୃତ୍ତି ନିୟମ କ'ଣ। ସଂବୃତ୍ତି ନିୟମ ହେଉଛି ଯଦି କୌଣସି ଦୁଇଟି ସଂଖ୍ୟା ଯୋଉ ନିର୍ଦ୍ଦିଷ୍ଟ ସେଟ୍ରେ ଥିବେ, ସେମାନଙ୍କର ଯୋଗଫଳ, ବିୟୋଗଫଳ, ଗୁଣଫଳ ଆଉ ଭାଗଫଳ ଯଦି ସେଇ ସେଟ୍ର ଅନ୍ତର୍ଭୁକ୍ତ ହୁଅନ୍ତି, ତାହେଲେ ଆମେ ତାକୁ ସଂବୃତ୍ତି ନିୟମ ପାଳନ କରୁଛୁ ବୋଲି କହିବା। ଧରାଯାଉ ଆମେ ଯୋଗ ପ୍ରକ୍ରିୟାର ଦେଖିବା ସଂବୃତ୍ତି ନିୟମ। ଯୋଗ ପ୍ରକ୍ରିୟାରେ ସଂବୃତ୍ତି ନିୟମ। ସଂବୃତ୍ତି ନିୟମ। ଏବେ ଆମେ ନବା ସ୍ୱାଭାବିକ ସଂଖ୍ୟା ସେଟ୍। ସ୍ୱାଭାବିକ ସଂଖ୍ୟା ସେଟ୍ ଦୁଇଟି ସଂଖ୍ୟା ଆମେ ନବା, ଧର 3 ଆମେ ନେଲେ ଆଉ 4 ନେଲେ। 3 ଆଉ 4 ଦୁଇଟା ଯାକର ଯୋଗଫଳ ହବ 7। 3 ବିଲଙ୍ଗସ୍ ଟୁ ଏନ୍ ସେଟ୍ ବା 3 ଏନ୍ ସେଟ୍ର ଗୋଟେ ଉପାଦାନ, 4 ମଧ୍ୟ ଏନ୍ ସେଟ୍ର ଗୋଟେ ଉପାଦାନ, ଦୁଇଟି ଯାକର ଯୋଗଫଳ 7, ତାହା ମଧ୍ୟ ଏନ୍ ସେଟ୍ର ଉପାଦାନ। ତାହେଲେ ସ୍ୱାଭାବିକ ସଂଖ୍ୟା ସେଟ୍, ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସଂବୃତ୍ତି ନିୟମ ପାଳନ କରୁଛି। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ଯୋଗ ପ୍ରକ୍ରିୟା ସଂବୃତ୍ତି ନିୟମ ପାଳନ କରୁଛି। ଏବେ ଦେଖିବା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କହିଲେ 0 ଯୋଗ ହେଉଛି, ତେଣୁ 0 ଯୁକ୍ତ 5 5, ଏହା ମଧ୍ୟ ସଂବୃତ୍ତି ନିୟମ ପାଳନ କରୁଛି। ପୂର୍ଣ୍ଣ ସଂଖ୍ୟା -3 ପ୍ଲସ୍ 5 ଆସିଲା 2 plus 3, -3 plus 5 is equal to 2 ଆସୁଛି। -3 ପୂର୍ଣ୍ଣ ସଂଖ୍ୟାର ଗୋଟେ ଉପାଦାନ ବା ଜେଡ୍ ସେଟ୍ରେ ଉପାଦାନ, 5 ବା 5 ଜେଡ୍ ସେଟ୍ର ଉପାଦାନ, 2 ମଧ୍ୟ ଜେଡ୍ ସେଟ୍ର ଗୋଟେ ଉପାଦାନ। ତେଣୁ ଏହା ମଧ୍ୟ ସଂବୃତ୍ତି ନିୟମ ପାଳନ କରୁଛି। ପରିମେୟ ସଂଖ୍ୟା ସେମିତି ଦେଖିବା, ଯଦି ଆମେ ନବା 3 by 5 plus 2 by 3, ତାହେଲେ ଇଏ ମଧ୍ୟ ସଂବୃତ୍ତି ନିୟମ ପାଳନ କରିବ। ଦେଖିନେବା, 19/15 ଇଏ ମଧ୍ୟ ଗୋଟେ ପରିମେୟ ସଂଖ୍ୟା। ତେଣୁ ସଂବୃତ୍ତି ନିୟମ ଯୋଗ ପ୍ରକ୍ରିୟା ସବୁ କ୍ଷେତ୍ରରେ ସଂବୃତ୍ତି ନିୟମ ପାଳନ କରୁଛି। ଏବେ ଦେଖିବା ବିୟୋଗ ପ୍ରକ୍ରିୟା। ଆମେ ବିୟୋଗ ପ୍ରକ୍ରିୟା ଦେଖିଲେ ବିୟୋଗ ପ୍ରକ୍ରିୟା ମଧ୍ୟ ପାଳନ କରିବ ଯୋଉ ସଂବୃତ୍ତି ନିୟମ। ସ୍ୱାଭାବିକ ସଂଖ୍ୟା କ୍ଷେତ୍ରରେ ସଂବୃତ୍ତି ନିୟମ ବିୟୋଗ ପ୍ରକ୍ରିୟା ପାଳନ କରିବ ନାହିଁ, କାରଣ 3 ମାଇନସ୍ 5 ଯଦି ହୁଏ ତାହେଲେ ଏଠି ହେଇଯିବ ମାଇନସ୍ 2 ହେଇଯିବ। ଏହା ସ୍ୱାଭାବିକ ସଂଖ୍ୟାରେ ରହିବ ନାହିଁ, ତେଣୁ ସ୍ୱାଭାବିକ ସଂଖ୍ୟା ପାଳନ କରିବ ନାହିଁ। ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ମଧ୍ୟ ପାଳନ କରିବ ନାହିଁ, କିନ୍ତୁ ପୂର୍ଣ୍ଣ ସଂଖ୍ୟା ବିୟୋଗ ପ୍ରକ୍ରିୟାର ସଂବୃତ୍ତି ନିୟମ ପାଳନ କରିବ। ଆଉ ପରିମେୟ ସଂଖ୍ୟା ମଧ୍ୟ ସଂବୃତ୍ତି ନିୟମ ପାଳନ କରିବ। ଯେମିତି 2/3 ମାଇନସ୍ 5/7 ଯଦି ଆମେ ନିଅନ୍ତି, 7 3 21, 7 ଦୁନେ 14 ଫେଡ଼ାଣ 15 ମାଇନସ୍ 1 ବିଭକ୍ତ 21 ହେଉଛି। ଏ ମଧ୍ୟ ସଂବୃତ୍ତି ନିୟମ ପାଳନ କରୁଛି, କାରଣ ପରିମେୟ ସଂଖ୍ୟା ମାଇନସ୍ 1 ବିଭକ୍ତ 21 ଗୋଟେ ପରିମେୟ ସଂଖ୍ୟା। ଏମିତି ଆମେ ବିୟୋଗ, ଗୁଣନ ଆଉ ହରଣ ଯଦି ଆମେ ଦେଖନ୍ତି, କେବଳ ହରଣ କ୍ଷେତ୍ରରେ ପରିମେୟ ସଂଖ୍ୟା ଭାଗକ୍ରିୟା କ୍ଷେତ୍ରରେ ଯଦି ଆମେ ନବା 0 ଗୋଟେ ପରିମେୟ ସଂଖ୍ୟା, 0 ହରଣ 2, 0 ହରଣ 2 ଏଇଟା ଆର ଭାଗଫଳ 0 ଆସୁଛି। ବା 2 ହରଣ 0 ଯଦି ଆମେ ନିଅନ୍ତି, 2 ହରଣ 0 ନିଅନ୍ତି, ତାହେଲେ ଏଇଟା ନିରର୍ଥକ ହବ, ଆର ଭାଗଫଳ ଆମେ ବାହାର କରିପାରିବାନି। ତେଣୁ ହରଣ କ୍ଷେତ୍ରରେ କୌଣସି ସେଟ୍ରେ ହରଣ ସଂବୃତ୍ତି ନିୟମ ପାଳନ କରିବ ନାହିଁ। ଏବେ ଆମେ ସଂବୃତ୍ତି ନିୟମ ଟା ବୁଝିଲେ, ପରବର୍ତ୍ତୀ ସମୟରେ ଅନ୍ୟ ନିୟମ ଗୁଡ଼ାକ ଆଲୋଚନା କରିବା। ଧନ୍ୟବାଦ।